ଓମ୍ ଶାନ୍ତି। ସୁଖ ଶାନ୍ତିର ସାଗର, ପତିତ ପାବନ, ଦୁଃଖହର୍ତ୍ତା, ସୁଖକର୍ତ୍ତା, ନିରାକାର ପରମାତ୍ମା ଭଗବାନ ଶିବ ପିତାଙ୍କଠାରୁ ଅନେକ ଜନ୍ମରୁ ବିଚ୍ଛେଦ ହୋଇ ବର୍ତ୍ତମାନ ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ପୁନଃ ମଧୁର ମିଳନ କରୁଥିବା ସମସ୍ତ ଭାଗ୍ୟଶାଳୀ ଆତ୍ମାମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ, ସୁସ୍ୱାଗତମ। ସାରା ଦୁନିଆରେ ଆଜିର ଦିନଟିକୁ ପ୍ରେମର ଦିବସ ବା ଭ୍ୟାଲେଣ୍ଟାଇନ୍ ଡେ ରୂପରେ ପାଳନ କରୁଛନ୍ତି। ପରସ୍ପରକୁ ଖୁସି ବାଣ୍ଟିବା ସହିତ ମୁଖ ମିଠା କରାଉଛନ୍ତି ଏବଂ ଉତ୍ସବ ଆଦି ମନାଉଛନ୍ତି। ଏହା ତ ଗୋଟିଏ ଦିନ ପାଇଁ ହିଁ ପାଳନ ହେଉଛି, କିନ୍ତୁ ଏଇ ଗୋଟିଏ ଦିନର ପାଳନ କ'ଣ ସାରା ଦୁନିଆରେ ସ୍ନେହ, ପ୍ରେମ, ଭ୍ରାତୃଭାବ ଆଦି ସ୍ଥାୟୀ ଭାବରେ ପ୍ରତିଷ୍ଠା କରିପାରିବ? ଯେହେତୁ ବର୍ତ୍ତମାନ ସମସ୍ତେ ଆତ୍ମବିସ୍ମୃତ ହୋଇ ଦେହର ବନ୍ଧନରେ ଆସି ମାୟାଗ୍ରସ୍ତ, ସାରା ଦୁନିଆ ବର୍ତ୍ତମାନ ମୁଁ ସର୍ବସ୍ୱ ହୋଇଯାଇଛି, ଅର୍ଥାତ୍ ପ୍ରତି ମୁହୂର୍ତ୍ତରେ ମୋର ମୋର କହି ଚାଲିଛି। ତେବେ ଦୁଃଖ ଅଶାନ୍ତି ଭରା ଦୁନିଆରେ ପ୍ରକୃତରେ ସ୍ଥାୟୀ ଭାବରେ ଶାନ୍ତି, ସୁଖ, ପ୍ରେମ ଆଦି ସ୍ଥାପନ କେବଳ ଏକ ନିରାକାର ପ୍ରେମର ସାଗର ପରମାତ୍ମା ଭଗବାନ ହିଁ କରିପାରିବେ। ସେଥିପାଇଁ ପ୍ରେମର ସାଗର ପିତାଙ୍କ ସହିତ ନିରନ୍ତର ମଧୁର ମିଳନ କରିବା ଗୋଟିଏ ଦିନ ନୁହେଁ, ପରନ୍ତୁ ପ୍ରତ୍ୟେକ ଦିନ ଆମମାନଙ୍କ ପାଇଁ ହେଉ ପ୍ରେମର ଦିବସ ବା ଭ୍ୟାଲେଣ୍ଟାଇନ୍ ଡେ। ତେବେ ଯାଇ ସାରା ବିଶ୍ୱରେ ସୁଖ, ଶାନ୍ତି, ପ୍ରେମର ଲହରୀ ଖେଳିଯିବ। ଏଇ ତମପ୍ରଧାନ ପତିତ ଦୁଃଖଦାୟୀ ଦୁନିଆ ପରିବର୍ତ୍ତନ ହୋଇ ସୁଖ ଶାନ୍ତି ଭରା ନୂତନ ସତ୍ୟଯୁଗୀ ସତୋପ୍ରଧାନ ସ୍ୱର୍ଗ ଦୁନିଆରେ ପରିଣତ ହେଇଯିବ। ବିଶାଳ ଭାରତ ଭୂଖଣ୍ଡ ହେବ, ଯାହାକୁ ସୁନାର ଭାରତ ବୋଲି ଗାୟନ କରାଯାଉଛି। ସେଥିପାଇଁ ବର୍ତ୍ତମାନ ଶିବ ବାବା କହୁଛନ୍ତି, ମୋର ମଧୁର ଆତ୍ମିକ ସନ୍ତାନଗଣ, ବୁଦ୍ଧିମାନ ହୋଇ ଚାଲିବା ବୁଲିବା ସମୟରେ ଯେଉଁଠି ବି ସେବା ଅଛି, ଅର୍ଥାତ୍ ସୁଖ ଶାନ୍ତି ପାଇଁ ବ୍ୟାକୁଳ ଆତ୍ମାମାନଙ୍କର ସେବା କରିଚାଲ। ସମସ୍ତଙ୍କୁ ଶାନ୍ତିର ସାଗର ନିରାକାର, ଅଜନ୍ମା, ଅଭୋକ୍ତା, ଅଶରୀରୀ ପରମାତ୍ମା ପିତାଙ୍କର ପ୍ରକୃତ ପରିଚୟ ପ୍ରଦାନ କରିଚାଲ। ଯେହେତୁ ସମସ୍ତେ ଆତ୍ମିକ ରୂପରେ ଭାଇ ଭାଇ ଅଟ, ତେଣୁ ଆତ୍ମା ଭାଇମାନଙ୍କର କଲ୍ୟାଣ କରିବାର ସଉକ ରଖ। ବର୍ତ୍ତମାନ ଏଇ ଦେହ, ଦେହର ଦୁନିଆ, ବସ୍ତୁ, ବୈଭବ ସବୁ କିଛି ନଷ୍ଟ ହେବାକୁ ଯାଉଛି, ଅର୍ଥାତ୍ ବିନାଶ ହେବାକୁ ଯାଉଛି। ସୁଦାମାଙ୍କ ଭଳି ଆମ ପାଖରେ ଯାହା କିଛି ବି ଅଛି, ତନ, ମନ ଆଉ ଧନ ସବୁ କିଛି ଈଶ୍ୱର ଅର୍ଥେ ଦାନ କଲେ, ଅର୍ଥାତ୍ ବିଶ୍ୱ କଲ୍ୟାଣରେ ଲଗାଇଲେ, ଭବିଷ୍ୟ ସତ୍ୟଯୁଗୀ ଦୁନିଆରେ ସୁନା ହୀରାର ମହଲ ଆଦି ମିଳିଯିବ। ଯାହାଙ୍କ ବୁଦ୍ଧିରେ ଏଇ କଥା ଆସିଯିବ, ସେମାନେ ସବୁକିଛି ନିଜର ଈଶ୍ୱରୀୟ କାର୍ଯ୍ୟରେ ସଫଳ କରିଚାଲିବେ। ଗରିବମାନେ ତ ସମ୍ପୂର୍ଣ୍ଣ ସମର୍ପଣ ହେଇଯାଉଛନ୍ତି, କାରଣ ସେମାନଙ୍କର ନିଶ୍ଚୟ ବା ଦୃଢ଼ତା ଏକନିଷ୍ଠ ହେଇଯାଉଛି। ଏଠାରେ ଯିଏ ଯାହା ବି ଦାନ କରୁଛି, ତାର ଅନେକ ଅନେକ ଗୁଣା ପ୍ରାପ୍ତି କରିପାରୁଛି। ବାକି ଭଗବାନ ତ ଦାତା ଅଟନ୍ତି, ସିଏ ତ ସନ୍ତାନମାନଙ୍କୁ ସ୍ୱର୍ଗର ରାଜତ୍ୱ ଦେଉଛନ୍ତି, କିଛି ବି ନେଉନାହାନ୍ତି। ଯେହେତୁ ସେ ହେଉଛନ୍ତି ଅଜନ୍ମା, ଅଭୋକ୍ତା, ଅଶରୀରୀ, ନିରାକାର।
ଯାହା କିଛି ବି ଆମେ କରୁଛେ, ସବୁ ଆମ ଭାଗ୍ୟ ଭବିଷ୍ୟ ପାଇଁ। କର ପା, ଅର୍ଥାତ୍ ନିଜ ଉପରେ ନିଜେ କୃପା କରୁଛେ। ଭକ୍ତିରେ ଗାୟନ କରି ଆସିଛେ, ପ୍ରୀତମ ଆନ ମିଲୋ। ଏବେ ଯେତେବେଳେ ସେହି ପ୍ରିୟତମ ପରମାତ୍ମା ଆସିଛନ୍ତି, ତେଣୁ ତାଙ୍କ ସହିତ ମିଳନ ମନେଇବା ବୁଦ୍ଧିମାନର କାର୍ଯ୍ୟ। କୁହାଯାଏ, ଆତ୍ମା କୁଶଳେ ସର୍ବସିଦ୍ଧି, ଅର୍ଥାତ୍ ଆତ୍ମାର ଯେତେ ଉନ୍ନତି ହେବ, ସେହି ଅନୁଯାୟୀ ସିଦ୍ଧିପ୍ରାପ୍ତ ହୋଇ ଚାଲିବ ଜନ୍ମ ଜନ୍ମାନ୍ତରର। ତେଣୁ ଭଗବାନ କହୁଛନ୍ତି, ଅତି କମରେ 8 ଘଣ୍ଟା ଆତ୍ମିକ ଯୋଗ, ଅର୍ଥାତ୍ ନିଜକୁ ଜ୍ୟୋତିର୍ବିନ୍ଦୁ ଆତ୍ମା ଭାବି ଜ୍ୟୋତିର୍ବିନ୍ଦୁ ନିରାକାର ପରମାତ୍ମାଙ୍କୁ ମନେ ପକାଇବାର ସେବା କରିବା ଦରକାର, ଯଦ୍ୱାରା ଆତ୍ମାରେ ଗଚ୍ଛିତ ହୋଇଥିବା ଜନ୍ମ ଜନ୍ମାନ୍ତରର ପାପର ବୋଝ ସମାପ୍ତ ହୋଇ ଆତ୍ମା ସ୍ୱଚ୍ଛ, ପବିତ୍ର, ଦୈବୀ ଗୁଣ ସମ୍ପନ୍ନ ହୋଇଯିବ। ଅନ୍ୟ ସବୁ ସଙ୍ଗ ତୁଟାଇ ଏକ ଜଣଙ୍କ ସହିତ, ଅର୍ଥାତ୍ ମୋ ସହିତ ବୁଦ୍ଧିର ଯୋଗ ଲଗାଇ ରଖ। ବାବାଙ୍କ ଭଳି ଅନ୍ଧମାନଙ୍କର ଲାଠି ସଦୃଶ ହେବାକୁ ପଡ଼ିବ ତୁମମାନଙ୍କୁ। ସମସ୍ତଙ୍କୁ ମୁକ୍ତି ଏବଂ ଜୀବନ ମୁକ୍ତିର ରାସ୍ତା ଦେଖାଇବାକୁ ପଡ଼ିବ। ବାବା କହୁଛନ୍ତି, ଅଳ୍ପ କାଳର ଆଧାର ଗୁଡ଼ିକର ସାହାରା ଯାହାକୁ ତୁମେମାନେ ଭରସା କରି ରହିଛ, ସେଗୁଡ଼ିକୁ ତୁରନ୍ତ ତ୍ୟାଗ କରିଦେବା ଉଚିତ। କାରଣ ଏହା ବାବାଙ୍କର ସାହାରାର ଅନୁଭବ ଦେବାକୁ କରେଇ ଦେବ ନାହିଁ, ହେବାକୁ ଦେବ ନାହିଁ। ଅଳ୍ପ କାଳର କଥା ସବୁ ଆବଶ୍ୟକ ସମୟରେ ଧୋକା ଦେଇଥାଏ। ତେଣୁ ବର୍ତ୍ତମାନ ସମୟର ତୀବ୍ର ଗତିକୁ ଦେଖି ଏହିସବୁ ବିନାଶୀ ଆଧାରଗୁଡ଼ିକୁ ଗୋଟିଏ ସେକେଣ୍ଡରେ ତୀବ୍ର ଗତିରେ ଅତିକ୍ରମ କର। କର୍ମ ଏବଂ ଯୋଗର ସନ୍ତୁଳନ ରଖିଲେ ସଫଳ କର୍ମଯୋଗୀ ହୋଇ ସୁଖ ଶାନ୍ତିର ଅଧିକାର ପ୍ରାପ୍ତ ହୋଇପାରିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଆମେମାନେ ପୁନଶ୍ଚ ଏକାଠି ହେବା ସେଇ କଲ୍ୟାଣକାରୀ ମୁକ୍ତି ଜୀବନ ମୁକ୍ତିଦାତା ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ଆଲୋଚନା କରିବା ପାଇଁ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।